ତୀର୍ଥ କରିବାକୁ ଯାଉଥିବା ରାସ୍ତାରେ ସିନ୍ଧୁ ନାମକ ଏକ ଦେଶ ପଡ଼ିଲା। ରାସ୍ତାର ପାଖ ଦେଶରେ ଯମୁନା ନାମକ ଏକ ନଦୀ କୁଳୁକୁଳୁ ନାଦ କରି ବହି ଯାଉଛି। ଗଙ୍ଗା ଯମୁନା କାଳେ ଦୁଇ ଭଉଣୀ। ଗଙ୍ଗା ନଦୀ ଯେପରି ପବିତ୍ର, ସେହିପରି ଯମୁନା ନଦୀ ମଧ୍ୟ ପବିତ୍ର। ପବିତ୍ର ଯମୁନା ନଦୀର କୂଳେ କୂଳେ ଗଲେ ବହୁତ ଗୁଡ଼ିଏ ତୀର୍ଥସ୍ଥାନ ଦେଖିବାକୁ ପଡ଼େ। ସେହି ଉପଦେଷ୍ଟାଙ୍କର ପଛେ ପଛେ ବୋଲକର ନିଜ ମୁଣ୍ଡରେ ଗଣ୍ଠିଲି, କାନ୍ଧରେ କମ୍ବଳ ଆଉ ହସ୍ତରେ ଛତା ଧରି ଢିପେଇ ଢିପେଇ ଚାଲିଥାଏ। ସେ ଯେତେବେଳେ ଯାହା ଦେଖେ, ସେତେବେଳେ ଦେଖିଥିବା କଥାକୁ ଉପଦେଷ୍ଟାଙ୍କୁ ପଚାରି ତାର ଉତ୍ତର ଚାହେଁ। ଚତୁର ବ୍ୟଙ୍ଗକାର ମଧ୍ୟ ବୋଲକରାକୁ ଅତି ସହଜରେ ସବୁ କଥାର ଉତ୍ତର ଦେଇଦିଅନ୍ତି। ଏହିଭଳି କଥା ପ୍ରସଙ୍ଗରେ ଉପଦେଷ୍ଟାଙ୍କ ସହିତ ବୋଲକରା କିଛି ରାସ୍ତା ଅତିକ୍ରମ କରିଯିବା ପରେ ଗୋଟିଏ ସ୍ଥାନରେ ଦୁହିଁଙ୍କର ଦୃଷ୍ଟି ପଡ଼ିଗଲା। ଯମୁନା ଘାଟଠାରୁ ଅଳପ ଦୂରରେ ଥିଲା ଗୋଟିଏ ଭବନ। ତା ପାଖକୁ ଲାଗିଥିଲା ସୁନ୍ଦର ମନ୍ଦିରଟାଏ। ଯମୁନା ନଦୀର ତୁଠଠାରୁ ମନ୍ଦିର ଯାଏଁ ଗୋଟିଏ ସୁମନୋହର ଫୁଲର ବଗିଚା। ଅବୋଲକରାକୁ ସେହି ସ୍ଥାନଟି ଖୁବ୍ ଭଲ ଲାଗିବାରୁ ସେ ଦୁଇ ପାଦ ଆଗକୁ ଯାଇ ଦେଖିଲା, ସେ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି ଗୋଟିଏ ସୁନ୍ଦରୀ ନାରୀର ଶଙ୍ଖ ମଲମଲ ପଥରର ନାରୀର ମୂର୍ତ୍ତି। ସେହି ମନ୍ଦିର ମଧ୍ୟକୁ ଲୋକମାନେ ଯାଉଛନ୍ତି, ପୁଣି ସେହି ମୂର୍ତ୍ତିକୁ ପୂଜା କରି ଫେରି ଆସୁଛନ୍ତି। ସେଠାରେ ଅଳପ ସମୟ ଲାଗି ଅବୋଲକରା ଠିଆ ହୋଇ ରହିଲା। ସେ ସମସ୍ତ ଦୃଶ୍ୟ ଦେଖି ସାରିବା ପରେ ଅନେକଙ୍କୁ ପଚାରିଲା, ଏହି ନାରୀ ରୂପୀ ଦେବୀ କିଏ? ଅବୋଲକରା ଏହିପରି ଅନେକଙ୍କୁ ସିନା ପଚାରିଲା, ହେଲେ ସେ କାହାଠାରୁ କିଛି ମଧ୍ୟ ଉତ୍ତର ପାଇଲା ନାହିଁ। କିନ୍ତୁ ଅବୋଲକରାର ସେହି ରୂପକୁ ଦେଖି ବରଂ ସେଠାରେ ଉପସ୍ଥିତ ଥିବା ବହୁ ଭୁଆଶୁଣୀମାନେ ଦମକାଏ ହସିସାରି କହିଲେ, ସତୀ ସଉତୁଣୀ, ତୁମେ କେଉଁଠିକାର ଲୋକ? ସାମାନ୍ୟ ସ୍ତ୍ରୀମାନଙ୍କ ମୁଖରୁ ଏପରି କଥା ଶୁଣି ବଦରାଗୀ ଅବୋଲକରା ଭୀଷଣ ରାଗିଗଲା। ସେହି ରାଗୁଆ ମନରେ ଉପଦେଷ୍ଟାଙ୍କ ପାଖକୁ ଫେରିଆସି କହିଲା, ମୁଁ ଆଉ ଆପଣଙ୍କ ସାଥିରେ ତୀର୍ଥ କରିଯିବି ନାହିଁ। ମୋର ବହୁତ ତୀର୍ଥ ହୋଇଗଲା। ଏଥର ମୁଁ ମୋ ଗାଁକୁ ଚାଲିଲି। ଏହା କହି ଅବୋଲକରା ଯେତେବେଳେ ତାର ନାଲି ଗାମୁଛା ଖଣ୍ଡିକ ନିଜ ଅଣ୍ଟାରେ ଭିଡ଼ି କରି ତାକୁ ଯିବାକୁ ବାହାରିଲା, ଚତୁର ବ୍ୟଙ୍ଗକାର କହିଲେ, କିରେ କିରେ, ତୋର ପୁଣି କ'ଣ ହୋଇଗଲା? ଅବୋଲକରା କହିଲା, ବୁଝିଲ ମହାନୁଭବ, ତୁମ ସାଥିରେ ଆସିଲେ ନା ମଣିଷକୁ ଅପମାନ ମିଳୁଛି। କହିଲେ ସତୀ ସଉତୁଣୀ ମନ୍ଦିର କ'ଣ? ଏତେ ଗୁଡ଼ିଏ ରାସ୍ତା ତୀର୍ଥ କରି ବୁଲି ଆସିଲେ, କେଉଁଠାରେ ତ ଏପରି ନାମରେ ଦେବୀ ଅଛନ୍ତି ବୋଲି ମୋତେ ଜଣା ନଥିଲା। ଏତେ ପୁରାଣ ପଢ଼ାଗଲା, କେଉଁ ପୁରାଣରେ ଏମିତି ଦେବୀଙ୍କର ନାଁ ଅଛି? ତମେ ଆପଣେ ଶୁଣିଛନ୍ତି? ପୁଣି ସେହି ମନ୍ଦିରକୁ ଆସୁଥିବା ତିଲାଗୁଡ଼ା ମୋତେ ଛିଗୁଲେଇ ବ୍ୟାଖ୍ୟା କରି ହସୁଛନ୍ତି। ଚତୁର ବ୍ୟଙ୍ଗକାର ଭାବିଲେ, ବୁଦ୍ଧିହୀନ ଜ୍ଞାନହୀନ ବିଶାଳ କୂଳ ସମ୍ଭବ ପଶୁ ସମ ଏତାଦୃଶ୍ୟ ଜନ୍ମେଶ୍ଚ ଉଚ୍ଚ ମାନବ। ସହଜେ ତ ସେହି ବୋଲକରାର ବୁଦ୍ଧି ନାହିଁ, ସୁଦୁ ଗଜ ମୂର୍ଖଟାଏ। ମନୁଷ୍ୟର ଉଚ୍ଚ ବୁଦ୍ଧି ନଥାଇ ଉଚ୍ଚ ବଂଶରେ ଜନ୍ମ ହେଲେ ମଧ୍ୟ ତାର ବୁଦ୍ଧି ପଶୁ ସମ ହୋଇଥାଏ। ସହଜେ ତ ଏ ପ୍ରଣବ ଅଶୁଦ୍ଧ। ଏପରି ମୂର୍ଖର ମୁଣ୍ଡରେ ଏପରି ବୁଦ୍ଧି ପଶିଲେ ସେ ନିଶ୍ଚୟ ତାର ରାସ୍ତା ଧରିବ। ମଣିଷ ଅଧା ତୀର୍ଥ କରି ଫେରିବ ସିନା। ତହୁଁ ସେ ବିରକ୍ତି ଭରା ହସ ଟିକେ ହସିଦେଇ କହିଲେ, ତୁ ଯିବୁ କାହିଁକି? ପର ବୁଦ୍ଧିରେ ବା ପର କଥାରେ ପ୍ରଳୟ ହେଲେ ସେଥିଲାଗି ଦାୟୀ କିଏ ରହିବ? ସମାଜରେ ଏପରି ଅନେକ ପ୍ରକାରର ଲୋକ ଅଛନ୍ତି। କାହା ମୁହଁରେ କିପରି କଥା, ସେଥିଲାଗି ଆମେ ପ୍ରଳୟ କରିଦେବା ନା କ'ଣ? ଶୁଣ ଅବୋଲକରା, ସେହି ସ୍ତ୍ରୀ ଲୋକମାନଙ୍କ କଥା ଛାଡ଼। ସବୁ ଅନିଷ୍ଟର କାରଣ ସଂସାରର ଏହି ସ୍ତ୍ରୀ ଲୋକମାନେ। ସେମାନଙ୍କର ଦୋଷାଦୋଷ ନ ଧରି ଶୁଣ। ତୁ ଯେଉଁ ସତୀ ସଉତୁଣୀ ଠାକୁରାଣୀଙ୍କର କଥା କହୁଥିଲୁ, ମୁଁ ଏବେ ତୋତେ ତାଙ୍କରି କଥା କହୁଛି। ଶାନ୍ତ ହୋଇଯାଇ ଆଗ ମୋ ପାଇଁ ଦିଟା ପାନ ଭାଙ୍ଗେ। ଅବୋଲକରାର ମନ ଟିକିଏ ଶାନ୍ତ ହେବାରୁ ସେ ପାନ ଭାଙ୍ଗିବା ଆରମ୍ଭ କରନ୍ତେ ଚତୁର ବ୍ୟଙ୍ଗକାର କହିଲେ, ପ୍ରାଚୀନ କାଳର କଥା। ସିଂହଭୂମି ନାମରେ ଗୋଟିଏ ରାଜ୍ୟ ଥିଲା। ସେ ରାଜ୍ୟରେ ପ୍ରତାପ ସିଂହ ନାମରେ ଜଣେ ରାଜା ଥିଲେ।
ସେ ରାଜା ବହୁ ବିବାହ କରିଥିବାରୁ ରାଣୀ ଉଆସରେ ସେ ସଦାସର୍ବଦା ଗୋଳଚୋଳ ମଧ୍ୟରେ ରହୁଥିଲେ। କେହି କେହି ରାଣୀ ଅନ୍ୟ ନିରୀହା ନାରୀମାନଙ୍କ ଉପରେ ଉପଦ୍ରବ ଆରମ୍ଭ କରିଦେଲେ। ରାଜା ତ ଉପଭୋଗ କରିବାରେ ବେଶୀ ରସିକ। ଗୋଟିଏ ରାଣୀଙ୍କୁ ଥରେ ଭୋଗ କଲା ପରେ ସେ ପୁଣି ନୂଆ ରାଣୀଟିଏ ଆଣନ୍ତି। ଏହିପରି ଗୋଟିକ ପରେ ଗୋଟିଏ ଗୋଟିଏ ରାଣୀ ଆଣି ସେ ତାଙ୍କୁ ଉପଭୋଗ କରନ୍ତି। ନୂଆ ରାଣୀଟିଏ ଆସିବା ମାତ୍ରେ ପୁରୁଣା ରାଣୀମାନେ ଏକା ଏକା ହୋଇ ଅସୁଖରେ ଛଟପଟ ହୁଅନ୍ତି। ପୁଣି ରାଜାଙ୍କଠାରୁ ସମ୍ଭୋଗ ସୁଖ ନ ପାଇଲେ ଶେଷରେ ସେହି ରାଜ୍ୟର ବଛା ବଛା ପୁରୁଷମାନଙ୍କୁ ଡକାଇ ତାଙ୍କ ସହିତ ସମ୍ଭୋଗ ସୁଖରେ ମାତନ୍ତି। ରାଜାଙ୍କର ଅନେକ ଗୁଡ଼ିଏ ରାଣୀଙ୍କ ମଧ୍ୟରୁ ସାନ ରାଣୀ କୌଣସି ରାଜା ମହାରାଜାଙ୍କର କନ୍ୟା ନୁହନ୍ତି। ସେ ଜଣେ ଋଷିଙ୍କ ଦ୍ୱାରା ପ୍ରତିପାଳିତା। ଶ୍ରଦ୍ଧାରେ ଋଷି ତାର ନାମକରଣ କରିଥିଲେ ଶୁଭଲକ୍ଷ୍ମୀ। କଥାରେ ଅଛି, ଚାଟ ଘର ପୁଅ ଚାଟ, ଭାଟ ଘର ପୁଅ ଭାଟ। ଶୁଭଲକ୍ଷ୍ମୀ ଯେତେବେଳେ ସେହି ଋଷି ଆଶ୍ରମରୁ ବଢ଼ି କୁଢ଼ି ଯାଇଥିଲେ, ତାଙ୍କର ନାମଟି ଯେପରି ସୁନ୍ଦର, ଗୁଣ ମଧ୍ୟ ସେହିପରି ସୁନ୍ଦର। କଥା କହୁଥିଲେ ଏପରି ଯେ ସତେ କି ତାଙ୍କ କଥାରୁ ମଲ୍ଲିଫୁଲ ଝଡ଼ି ପଡ଼ୁଛି। କଥାରେ କଥାରେ ଶୁଦ୍ଧ ମଧୁର ବାସ୍ନା। ତାଙ୍କର ନୀଳାମ୍ବର ବେଶଭୂଷା ସତ୍ୟ, ଶାନ୍ତି, ଦୟା, କ୍ଷମାର ଦେବୀ ଅବତାର। ଆଶ୍ରମରେ ବଢ଼ିଥିବାରୁ ତାଙ୍କ ମନରେ ଥାଏ ସଦା ସର୍ବଦା ସେବା ଭାବ। ବହୁ ଅଲୌକିକ ବିଦ୍ୟାରେ ସେ ଥିଲେ ପରିପୂର୍ଣ୍ଣ। ଏତେ ଗୁଡ଼ାଏ ରାଣୀଙ୍କ ମଧ୍ୟରୁ ଅନେକଙ୍କର ପିଲା ହେଲେ। ସେମାନେ ସମସ୍ତେ ବହୁତ ଦୁଷ୍ଟ ଖଣ୍ଟ ହୋଇ ସେହି ରାଜ୍ୟରେ ବହୁ ଉପଦ୍ରବ ଆରମ୍ଭ କରିଦେଲେ। କିନ୍ତୁ ଏତେ ଜଣ ରାଣୀଙ୍କର ପଛରେ ଯେଉଁ ରାଣୀ ଶୁଭଲକ୍ଷ୍ମୀ ରାଜାଙ୍କର ସାନ ରାଣୀ ହେଲେ, ତାଙ୍କର ମାତ୍ର ଗୋଟିଏ ପୁଅ ହେଲା। ସେ ପୁଅ ଖୁବ୍ ଗୁଣବାନ ହେଲା। ସମସ୍ତ କଳାରେ ସେ ନିପୁଣ ହେଲା। ଏସବୁ କାରଣରୁ ଅନ୍ୟ ରାଣୀମାନେ ସଦାସର୍ବଦା ସେହି ସାନ ରାଣୀ ଉପରେ ଈର୍ଷାପରାୟଣ ଭାବ ସୃଷ୍ଟି କଲେ। ଦିନକର କଥା, ଅନ୍ୟ ରାଣୀମାନେ ଈର୍ଷାର ବଶବର୍ତ୍ତୀ ହୋଇ ତାଙ୍କ ରାଜାଙ୍କୁ ଯାଇ କହିଲେ ଯେ ଆମ ରାଜ୍ୟର ସାନ ରାଣୀ, ସେହି ସାନ ରାଣୀ ନିଜର କାମ ବାସନାକୁ ଚରିତାର୍ଥ କରିବା ଲାଗି ଆମ ରାଜ୍ୟର ସେନାପତିଙ୍କ ସହିତ ପାପ ପ୍ରଣୟରେ ଲିପ୍ତ। ଏହି କଥାକୁ ନେଇ ସେମାନେ ରାଜାଙ୍କ ବିଶ୍ୱାସ ମଧ୍ୟ କରାଇଲେ। ସେନାପତିଙ୍କ କଥାରେ ରାଜା ବିଶ୍ୱାସ କରି ସାନରାଣୀଙ୍କୁ ତୁରନ୍ତ ସେହି ରାଜ୍ୟରୁ ନିର୍ବାସନ କରିବାକୁ ଆଦେଶ ଦେଇଦେଲେ। ସତୀ ସାନରାଣୀ ତ ତା ପିଲାଦିନୁ ଜଣେ ଋଷିଙ୍କ ଆଶ୍ରମରେ ବଢ଼ୁଥିଲେ। ସେଥିଲାଗି ସେହି ସାନରାଣୀଙ୍କର ଆଚାର ଓ ଆଚରଣ ଖୁବ୍ ଶୁଦ୍ଧ ଥିଲା। ରାଜା ଯେତେବେଳେ ଏହି ସାନରାଣୀଙ୍କ ଲାଗି ନିର୍ବାସନ ଦଣ୍ଡ ଭିଆଇଲେ, ସେତେବେଳେ ସାନରାଣୀ ଶୁଭଲକ୍ଷ୍ମୀ ବିଧାତାଙ୍କର ଏହା ଇଚ୍ଛା ହୋଇଥିବାରୁ ବିଧିର ବିଧାନକୁ ଗ୍ରହଣ କରିନେଇ ଆଉ ସେ ରାଜ୍ୟ ଛାଡ଼ି ସବୁଦିନ ଲାଗି ଚାଲିଗଲେ ଓ ସେହି ରାଜ ଉଆସର ଅନେକ ଦୂରକୁ ଆସି ପତ୍ର, କୁଟା, କାଠ, ବାଉଁଶରେ ଏକ କୁଟୀର ନିର୍ମାଣ କରି ସେହି କୁଡ଼ିଆରେ ଖୁବ୍ ଆନନ୍ଦରେ ବାସ କଲେ। ଆଉ ପାଖରେ ଥିବା ବନରୁ ମିଠା ମିଠା ଫଳ ମୂଳ ସଂଗ୍ରହ କରି ଭୋଜନ କରି ନିଜ ଜୀବନକୁ ରକ୍ଷା କଲେ। ଶୁଭଲକ୍ଷ୍ମୀ ଥିଲେ ଜଣେ ପବିତ୍ର କନ୍ୟା। ତାଙ୍କରି ଦୟାରୁ ଅଳ୍ପ ଦିନ ମଧ୍ୟରେ ନିଜର କୁଡ଼ିଆ ଘର ପାଖରେ ଆଉ ସେ ଏକ ରାଜ ଉଆସ ନିର୍ମାଣ କଲେ। ସେଠାରେ ବହୁତ ଲୋକଙ୍କୁ ଆଣି ସେମାନଙ୍କ ଲାଗି ଘରଦ୍ୱାର କରି ସେମାନଙ୍କୁ ରଖାଇଲେ। ଏହିପରି ସେ ସ୍ଥାନରେ ସାନରାଣୀଙ୍କର ଦୟା ଓ କରୁଣାରୁ ସେଠାରେ ଆଉ ଗୋଟିଏ ଖୁବ୍ ସୁନ୍ଦର ଜନବସତି ଗଢ଼ି ଉଠିଲା। ସାନ ରାଣୀଙ୍କର ବାସସ୍ଥାନ ନିକଟରେ ଗୋଟିଏ ସୁବର୍ଣ୍ଣର ଖଣି ଦେଖାଗଲା। ସୁବର୍ଣ୍ଣର ଖଣି ପାଇଯିବା ପରେ ସେହି ଧନକୁ ସେହି ସାନରାଣୀ ଶୁଭଲକ୍ଷ୍ମୀ ନିଜ ରାଜ୍ୟରେ ବ୍ୟୟ କଲେ। ଏଥିରେ ସମସ୍ତ ପ୍ରଜାପାଟକ ସନ୍ତୁଷ୍ଟ ହେଲେ। ସେହି ଧନରେ ବହୁତ ଗୁଡ଼ିଏ କୋଠା ନିର୍ମାଣ କରିଦେଲେ ଓ ନିଜର ରାଜ୍ୟକୁ ସୁଦୃଢ଼ କରିବାକୁ ଲାଗିଲେ।
ଏ ସମ୍ବାଦ ଚାରିଆଡ଼େ ଖେଳିଯିବାରୁ ଅନ୍ୟାନ୍ୟ ଦେଶରୁ ଅନେକ ଶରଣାର୍ଥୀ ଆସି ସେ ରାଜ୍ୟରେ ବାସ କଲେ। ସାନ ରାଣୀ ଶୁଭଲକ୍ଷ୍ମୀଙ୍କର ଗୋଟିଏ ମାତ୍ର ପୁଅ। ସେ ବଡ଼ ହୋଇଯିବାରୁ ସାନ ରାଣୀ ପୁଅ ଗୋବିନ୍ଦ ବଲ୍ଲଭଙ୍କୁ ସେ ରାଜ୍ୟର ରାଜଗାଦିରେ ବସାଇଦେଲେ। ଗୋବିନ୍ଦ ବଲ୍ଲଭ ରାଜା ହେବା ପରେ ନିଜ ରାଜ୍ୟରେ ହାତୀ ଘୋଡ଼ାର ପରିମାଣ ବଢ଼ାଇ ଦେଲେ। ନିଜ ରାଜ୍ୟକୁ ଶତ୍ରୁମାନଙ୍କର ଆକ୍ରମଣରୁ ରକ୍ଷା କରିବା ଲାଗି ବହୁ ସୈନ୍ୟଙ୍କୁ ନିଯୁକ୍ତି ମଧ୍ୟ ଦେଲେ। ଏହାପରେ ସିଂହଭୂମି ରାଜାଙ୍କର ପାପର ଫଳ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଯେଉଁଠାରେ ପାପର ସ୍ଥାନ, ସେଠାରେ ମା ଲକ୍ଷ୍ମୀଙ୍କର ସ୍ଥାନ ଆଦୌ ନଥାଏ। ରାଜା ପ୍ରତାପ ସିଂହଙ୍କ ମନ୍ଦ ସମୟ ପ୍ରତିଷ୍ଠା ଆସିଲାରୁ ରାଜା ବାହାର ଶତ୍ରୁମାନଙ୍କଠାରୁ ଯୁଦ୍ଧରେ ହାରି ପରାଜିତ ହେଲେ। ପୁଅମାନେ ନିଜ ପ୍ରାଣ ଆତଙ୍କରେ ସେ ରାଜ୍ୟ ଛାଡ଼ି ପଳାଇଗଲେ। ଆଉ ପୁଣି ଥିଲେ ସେହି ରାଜା ପ୍ରତାପ ସିଂହଙ୍କ ଅସଂଖ୍ୟ ରାଣୀ। ସେମାନେ ବିଜୟ କରିଥିବା ରାଜାଙ୍କର ଉଆସରେ ପୋଇଲି ପରି ବାସ କରିବାକୁ ଲାଗିଲେ। ପରାଜିତ ରାଜ୍ୟର ରାଜା ପ୍ରତାପ ସିଂହ ପରାଜିତ ହୋଇ ଅରଣ୍ୟ ମଧ୍ୟରେ ପାଗଳ ପ୍ରାୟ ଲୁଚି ଲୁଚି ବୁଲୁଥିବା ସମୟରେ ଯୋଗକୁ ଦିନେ ସେ ତାଙ୍କ ସାନ ରାଣୀଙ୍କର ପୁଅ ଯୁବରାଜ ଗୋବିନ୍ଦ ବଲ୍ଲଭଙ୍କ ରାଜ୍ୟରେ ଆସି ପହଞ୍ଚିଲେ ଓ ସେଠାରେ ଆଶ୍ରିତ ଭାବରେ ଜୀବନଯାପନ କଲେ। ଯୁବରାଜ ଗୋବିନ୍ଦ ବଲ୍ଲଭ ତାଙ୍କୁ ନିଜ ରାଜ୍ୟର ମନ୍ତ୍ରୀ ଭାବରେ ନିଯୁକ୍ତି ଦେଇ ସଙ୍ଗେ ସଙ୍ଗେ ନିଜ ମାତା ଶୁଭଲକ୍ଷ୍ମୀଙ୍କୁ ଏ ସମ୍ବାଦ ଦେଲେ। ପୁଅ ତାର ନିଜ ରାଜ୍ୟରେ ଜଣେ ମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥିବା ଜାଣି ସେହି ମନ୍ତ୍ରୀଙ୍କୁ ଦେଖିବା ଉତ୍କଣ୍ଠାରେ ନିଜର ପୋଇଲି ପରିଚାରୀଙ୍କୁ ଧରି ରାଜସଭାକୁ ଆସିଲେ। ରାଜସଭାରେ ନିଜର ସ୍ୱାମୀ ରାଜା ପ୍ରତାପ ସିଂହଙ୍କୁ ମନ୍ତ୍ରୀ ରୂପରେ ଦେଖି ରାଣୀ ଶୁଭଲକ୍ଷ୍ମୀ ଖୁବ୍ କାନ୍ଦିଲେ। ତାପରେ ସେ ନିଜର ସ୍ୱାମୀଙ୍କୁ ପ୍ରଣାମ କରି ପୁଅକୁ କହିଲେ, ଆରେ ପୁଅ ଗୋବିନ୍ଦ, ତୁ ଏପରି ଗୋଟେ ଭୁଲ କରିଦେଲୁ। ତୋର ଜନ୍ମଦାତା ପିତା ରାଜା ପ୍ରତାପ ସିଂହଙ୍କୁ ତୁ ନିଜେ ରାଜା ହୋଇ ତାଙ୍କୁ ମନ୍ତ୍ରୀ ପଦରେ ନିଯୁକ୍ତି ଦେଲୁ। ତୁ ତୋର ପିତାଙ୍କୁ ଚିହ୍ନି ପାରିଲୁ ନାହିଁ। ଆରେ ପୁଅ, ତୁ ସିଂହାସନରୁ ଆଗ ଉଠି ଆସି ପିତାଙ୍କୁ ତୋର ପ୍ରଣାମ କର। ଅଜାଣରେ ହେଉ ଅବା ଜାଣିବାରେ ହେଉ ତୋର ପିତାଙ୍କ ନିକଟରେ ଯେଉଁ ଭୁଲ ତୁ କରିଛୁ, ସେ ଭୁଲ ପାଇଁ ତାଙ୍କ ପାଦ ତଳେ ପଡ଼ି ତୁ ତାଙ୍କଠାରୁ କ୍ଷମା ଭିକ୍ଷା କର। ଗୋବିନ୍ଦ ବଲ୍ଲଭ ନିଜ ପିତାଙ୍କ ପାଖରେ ଯାଇ କ୍ଷମା ମାଗିବାରୁ ବୁଢ଼ା ରାଜା ନିଜ ପୁଅକୁ କୋଳକୁ ନେଇ ଖୁବ୍ ଆନନ୍ଦ ହୋଇ କାନ୍ଦି ପକାଇଲେ। ଆଉ ମଧ୍ୟ କହିଲେ, ମୁଁ ଧନ୍ୟ ହୋଇଗଲି। ସାଗର ମନ୍ଥନରୁ ଶେଷରେ ମୋତେ ଅମୃତ ତୁଲ୍ୟ ଗୁଣଜ୍ଞ ପୁଅ ମିଳିଗଲା। ସେ ତାର ନୂଆ ରାଜ୍ୟର ରାଜା। ଆଜିଠାରୁ ମୁଁ ତାର ପରାମର୍ଶଦାତା ଭାବରେ ରହିଲି। ସ୍ୱାମୀଙ୍କୁ ପାଇ ରାଣୀ ଖୁବ୍ କାନ୍ଦିଲେ। ତାଙ୍କର ପାଦ ଧରି ଅନୁରୋଧ କଲେ, ଆପଣ ଏହି ରାଜସିଂହାସନରେ ମୁକୁଟ ପିନ୍ଧି ରାଜା ହୁଅନ୍ତୁ। ମୁଁ ସତୀ, ତୁମେ ଅନ୍ୟ ରାଣୀମାନଙ୍କର କୁମନ୍ତ୍ରଣାରେ ପଡ଼ି ସିନା ମୋତେ ନିର୍ବାସନ କରିଦେଲ। ସତୀ ମାତାଙ୍କର ସୁପ୍ରଭାବରେ ପୁଅ ତୁମର ଆଜି ଏ ରାଜଗାଦିରେ ବସିଛି। ରାଜା ସାନରାଣୀ ଶୁଭଲକ୍ଷ୍ମୀଙ୍କର ଆଖିରୁ ଲୁହ ପୋଛି ଦେଇ ତାଙ୍କୁ କୋଳେଇ ନେଲେ। ସ୍ୱାମୀ ସ୍ତ୍ରୀ ଆଶ୍ରମ ତୁଲ୍ୟ ସ୍ୱଭାବ ନେଇ ସେହି ରାଜ୍ୟରେ କିଛିଦିନ ରହିବା ପରେ ଉଭୟଙ୍କର ସେହିଠାରେ ହିଁ ସ୍ୱର୍ଗପ୍ରାପ୍ତି ହେଲା। ପୁତ୍ର ନିଜ ମାତାଙ୍କର ସ୍ମୃତି ନିମନ୍ତେ ସେହିଠାରେ ଗୋଟିଏ ମନ୍ଦିର ତୋଳାଇ ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଲେ। ସେହିଦିନୁ ସେ ମନ୍ଦିରର ନାମ ହେଲା ସତୀ ସଉତୁଣୀ ମନ୍ଦିର। ଧନ୍ୟବାଦ।